ଆଜି ମୁଁ ଏ ଚକୋଲେଟ୍ କେକ୍କୁ ଏତେ ମନ ଧ୍ୟାନ ଦେଇ କାହିଁକି ଭାଗ କରୁଛି ଆଉ କାହା ପାଇଁ କରୁଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଠିକ୍ 10 ମିନିଟ୍ ଆଗରୁ ଜଣେ ଭାଇ ଆସି କହିଲେ, "ମ୍ୟାଡ଼ାମ, ମୋତେ ଚାରୋଟି ଚକୋଲେଟ୍ କପ୍ କେକ୍ ଦିଅନ୍ତୁ।" ମୁଁ କହିଲି, "ଚାରୋଟି ତ ହବନି, ଦୁଇଟି ଅଛି, ଆପଣ ନେଇଯାଆନ୍ତୁ।" ସେ ବହୁତ ଖୁସିରେ ଚକୋଲେଟ୍ କପ୍ କେକ୍ ନେଇ ଘରକୁ ଗଲେ। 10 ମିନିଟ୍ ପରେ ଆସି ମୋତେ କହିଲେ, "ମ୍ୟାଡ଼ାମ, ଆପଣଙ୍କ ପାଖରେ ବଡ଼ ଚକୋଲେଟ୍ କେକ୍ ହବ?" ମୁଁ କହିଲି, "ଏବେ ତ ହବନି, କାଲି ହବ। ଏବେ ମୋର ବହୁତ ସାରା ଅର୍ଡର ଅଛି, ଆଉ ଏବେ ସାଙ୍ଗେ ସାଙ୍ଗେ କେମିତି ଦେଇପାରିବି?" ସେ କହିଲେ, "ମ୍ୟାଡ଼ାମ, ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଆମ ଘରେ ଚକୋଲେଟ୍ କେକ୍ ପାଇଁ ପୁରା ପିଟାପିଟି ହେଇ ମୁଣ୍ଡ ଫଟାଫଟି ହେଇଗଲେଣି।" ମୁଁ କହିଲି, "କ'ଣ ହେଲା, ଏଇ ଚକୋଲେଟ୍ କେକ୍ ପାଇଁ ଏତେ କଥା?" ସେ ମୋତେ କହିଲେ, "ମ୍ୟାଡ଼ାମ, ଆପଣ 50-100 ଟଙ୍କା ପଛେ ଅଧିକ ନେବେ, କିନ୍ତୁ ମୋତେ ଏବେ ଏଇ ସାଙ୍ଗେ ସାଙ୍ଗେ ବନେଇକି ଦିଅନ୍ତୁ।" ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। କ'ଣ କରିବି କ'ଣ ନାହିଁ ଭାବି ଅଲଗା ଜଣେ କଷ୍ଟମରଙ୍କର ଯୋଉ ଅର୍ଡର ପାଇଁ ମୁଁ କେକ୍ ସ୍ପଞ୍ଜ ବନେଇଥିଲି, ସେଇଥିରେ ତାଙ୍କୁ ବନେଇକି ଦେଇଦେଲି। ମନେ ମନେ ଭାବିଲି, ମୁଁ ଯେମିତି ମୋ ଆଡୁ ଭାଗ କରି ତାଙ୍କୁ କେକ୍ଟି ଦେଇଦେବି, ନହେଲେ ପୁଣି ଥରେ ମାଡ଼ଗୋଳ ହେଇଯିବେ। ଭଲ ଲାଗିଲେ ସବସ୍କ୍ରାଇବ ଟିକେ କରି କେକ୍କୁ କେତେ ପିସ୍ କଲି କମେଣ୍ଟ।